ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି, ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଇଏ ପ୍ରଦାନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସୁଭଦ୍ରା ଯୋଜନାର ଆଜି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ, ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ସେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ରୁପୁ ଭତ୍ରା ମହୋଦୟ, କୋଟପାଡ଼ର ବିଧାୟକ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ଓଡ଼ିଶା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଏ ବିଭାଗର ଶ୍ରୀମତୀ ମନୀଷା ବାନାର୍ଜୀ, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିସିରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବୃନ୍ଦ, ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଥିବା ସମସ୍ତ ମା ଓ ଭଉଣୀମାନେ, ଆଜି ହେଉଛି ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆଜି ମୁଁ ଆମ ଓଡ଼ିଶାର ଭୂସ୍ୱର୍ଗ ଯାହାକୁ ଆମେ କହିଥାଉ କୋରାପୁଟ ମାଟିରେ ଛିଡ଼ା ହୋଇ ସାରା ଓଡ଼ିଶାର ମାତୃଶକ୍ତିକୁ ଆଜି ମୁଁ ପ୍ରଣାମ କରୁଛି ଏବଂ ସବୁ ମା ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ। ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।